ଅନୁପମ, ସବୁବେଳେ କୁହାଯାଏ ଯେ ଗୋଟେ ଚିରାଚରିତ ଧାରାକୁ ବଦଳେଇବା କଥା, କେବେ ନା କେବେ ଗୋଟେ ବ୍ରେକ୍ ଦେବା କଥା। ନାଟକ କଥା ଆମେ କହୁଛେ, ୱେବ୍ ସିରିଜ୍ କଥା କହୁଛେ, ସିନେମା କଥା କହୁଛେ, ଟ୍ରେଣ୍ଡ ସେଟ୍ ହେଉଛି। କିନ୍ତୁ ଆଗାମୀ ଦିନରେ ଯେଉଁ ଫିଲ୍ମ ନିର୍ମାତାମାନେ ଅଛନ୍ତି, ଆପଣଙ୍କ ଭଳି ଯେଉଁମାନେ ଫିଲ୍ମ କିମ୍ବା କୌଣସି କାହାଣୀ ତିଆରି କରିବେ, ସେମାନଙ୍କ ପାଇଁ ସେଇ ଧାରାକୁ ବଜାୟ ରଖିବା ଗୋଟେ ଚ୍ୟାଲେଞ୍ଜ ହେବ କି? ଓଡ଼ିଆ ଲୋକ ପୁଣି ଥରେ ସିନେମା, ୱେବ୍ ସିରିଜ୍, ନାଟକ ଦେଖିବାରୁ ଓହରି ଯିବେନି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ମନୋରଞ୍ଜନ ଦୁନିଆକୁ ନେଇକି।
ଏଇଟା ବହୁତ ଭଲ ପ୍ରଶ୍ନ ଆଣ୍ଡ ମୋତେ ଲାଗୁନି ଆଉ ସେଇ ଜାଗାରୁ ସେମାନେ ଓହରିଯିବେ, କାହିଁକି ଯେ ଏଇଟା ହେଲା ଜଷ୍ଟ ଆରମ୍ଭ ଯେଉଁଟା ଷ୍ଟାର୍ଟ ହେଇଛି। ମୁଁ ଯେମିତି କହିଲି, 2022 ବହୁତ ହି ଗୋଟେ ଭଲ ବର୍ଷ ଆମର ଇଣ୍ଡଷ୍ଟ୍ରି ପାଇଁକି। ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି, ଆଗକୁ ବହୁତ କଣ୍ଟେଣ୍ଟ ଭଲ ଆସିବ। ଆଜ୍ ଅ ଫିଲ୍ମ ମେକର୍ ମୁଁ ତ ନିଜେ ମୋର 100% ସବୁବେଳେ ଦେବି। ମୋ ଟିମ୍ ଯେଉଁଟା ଅଛି, ପୁରା ୟଙ୍ଗ ଟିମ୍, ସେମାନେ ସବୁବେଳେ ଚାହିଁବେ କି ହଁ, ଆମେ ଭଲ କଣ୍ଟେଣ୍ଟ କରିବୁ ଆଣ୍ଡ ଆହୁରି ଲୋକ ଆସିବେ, ଦେଖିବେ ଆଣ୍ଡ ଇଣ୍ଡଷ୍ଟ୍ରି ଟିକେ ବଦଳିବ। ବଟ୍ ତା ସହିତ ଆମକୁ ସେଇଭଳିଆ ସପୋର୍ଟ ବି ଦରକାର ହେବ। ଏବେ ଯେମିତି ତାନି କହିଲା କି ଲୋକ ଦେଖିବେ କେଉଁଠି? 60ଟା ତ ହଲ୍ ଅଛି। 60ଟା ହଲ୍ ଆଗେ ଭର୍ତ୍ତି ଯଦି ହେବ, 60ଟା ହଲ୍ରେ ଯଦି ଲୋକମାନେ ହାଉସଫୁଲ୍ ଦେଖିବେ, ତାପରେ ମେ ବି ଆଉ 60ଟା ହଲ୍ ହେବ। ତେଣୁ ସେଇଟା ମୋର ବହୁତ ବଡ଼ ଗୋଟେ ରିକ୍ୱେଷ୍ଟ ରହିବ କି ଆହୁରି ହଲ୍ସ ହଉ, ଡିଷ୍ଟ୍ରିକ୍ଟରେ ସବୁ ଲେଭେଲରେ ହଲ୍ସ ହଉ, ଯେଉଁଥିପାଇଁ କି ଲୋକମାନେ ଆସନ୍ତୁ। କାହିଁ ଯେ ଆମ ଦୁଇ ଜଣଙ୍କୁ, ମାନେ ଥିଏଟର ଆଣ୍ଡ the makers, ଦୁଇ ଜଣଙ୍କୁ ଏକାଠି ଚାଲିବାକୁ ପଡ଼ିବ। ଆଣ୍ଡ ଯଦି ଭଲ ସିନେମା ହେଉଥିବ ବଟ୍ ଲୋକମାନଙ୍କ ଯାଏଁ ପହଞ୍ଚି ପାରୁନଥିବ ଆଣ୍ଡ କିଛି ମାନେ ତାହେଲେ କିଛି ହେଇପାରିବନି। ଲୋକମାନେ ଏମିତି ତାଙ୍କ ପାଖକୁ ଆହୁରି ଅନ୍ୟ ଅପସନ୍ସ ଆସିଯିବ। ମୋତେ ସବୁବେଳେ ମୋ ଘର ଲୋକମାନେ କହୁଥିଲେ, ତୁ ଏଇଠି ଓଡ଼ିଶାରେ କ'ଣ କରୁଛୁ ଏବେ? ତୋ ପାଖରେ ତ ଭଲ ଅପସନ୍ସ ଅଛି, ତୁ ଯା, ଯାଇକି ବମ୍ବେରେ କାମ କର, ତୁ ଯାଇକି ଚେନ୍ନାଇରେ କାମ କର, କାହିଁକି ସେଇଠି ତୋତେ ଆହୁରି ଅଧିକା ଏକ୍ସପୋଜର୍ ମିଳିବ, ସେଇଠି ମେ ବି ତୋତେ ଆହୁରି ଭଲ ଟିମ୍ ମିଳିବ, ଅଧିକା ହଲ୍ସ ମିଳିବ ଯଦି ତୁ ହିନ୍ଦୀରେ କଣ୍ଟେଣ୍ଟ କରିବୁ। ବଟ୍ ମୋ ମନରେ ସବୁବେଳେ ଥିଲା କି ନାଇଁ, ମୁଁ ଯାହା ବି କରିବି ଏଠି ଓଡ଼ିଶାରେ ହିଁ କରିବି। ଆଉ ଯେତେ ଯାହା କରିବି, ଯଦି ବି ମୋତେ ଏମିତିଆ କେବେ ଗୋଟେ ଅପରଚ୍ୟୁନିଟି ମିଳିଲା, ତାହେଲେ ମୁଁ ଯିବି, କିନ୍ତୁ ଅପରଚ୍ୟୁନିଟି ମୋ ପାଖକୁ ଆସିବ, ମୁଁ କାହିଁକି ଯାଇକି ସେଇଠି ଏବେ struggle କରିବି?
ଏବେ ଅପରଚ୍ୟୁନିଟି ଆସିଗଲାଣି।
ଏବେ ଅପରଚ୍ୟୁନିଟି ଆସିଗଲାଣି ଇନଫ୍ୟାକ୍ଟ।
ଅନୁପମ ଖେର ପ୍ରତୀକ୍ଷାର ହିନ୍ଦୀ ରିମେକ୍ କରିବେ ବୋଲି ଗୋଟେ ଘୋଷଣା କରିଛନ୍ତି।
ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ଯେଉଁଟା ଆମର ନେକ୍ସଟ ଫିଲ୍ମ ପ୍ରତୀକ୍ଷା, ଯେଉଁଟା ଗୌରହରି ଦାସ ସାର୍ଙ୍କର ଷ୍ଟୋରି ଉପରେ ଆଧାରିତ, ସେଇଟା ଆମର ଏବେ ଇଫିରେ ସିଲେକ୍ଟ ହେଇଥିଲା, ଇଣ୍ଡିଆନ୍ ପନୋରାମାରେ। ଗୋଟିଏ ମାତ୍ର ଓଡ଼ିଆ ସିନେମା, ଯେଉଁଟା 25ଟା ସିନେମା ଭିତରୁ ଗୋଟିଏ ମାତ୍ର ଓଡ଼ିଆ ସିନେମା ଥିଲା।
ଆଉ ସମସ୍ତଙ୍କର ନଜର ଥିଲା ଯେତେବେଳେ ଅନୁପମ ଖେର ଆପଣଙ୍କୁ ଟଙ୍କା ଦେଲେ, ଟୋକନ ମନି, ତ ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ତ ରହିଥିଲା ଯେ ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ ହେବ, ଅନୁପମ ଖେର ସେଥିରେ ଅଭିନୟ କରିବେ। ଅନୁପମ, ସର୍ଟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଲୋକମାନଙ୍କ ପସନ୍ଦ ପାଇଁ ବା ଲୋକମାନେ କାହିଁକି ସିନେମା ଦେଖିବେ କିମ୍ବା କୌଣସି ପ୍ରକାର ୱେବ୍ ସିରିଜ୍ କିମ୍ବା ନାଟକ ଦେଖିବେ, ଆପଣ କ'ଣ ଭାବନ୍ତି? କାହାଣୀ, ଇନଫ୍ରାଷ୍ଟ୍ରକ୍ଚର ବା ଯାହାକୁ ଆମେ ଭିତ୍ତିଭୂମି ବୋଲି କହୁଛୁ, ବଜେଟ୍, ଏସବୁ ଭିତରେ ଫୋକସ୍ କାହା ଉପରେ ଥାଏ ଗୋଟେ ସିନେମା ତିଆରି କରିବା ପୂର୍ବରୁ, ଯାହାକୁ ଲୋକମାନେ ବି ପସନ୍ଦ କରିବେ?
ବହୁତ ଗୁଡ଼ିଏ ଜିନିଷ ଥାଏ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କଣ୍ଟେଣ୍ଟ, ମାନେ କାହାଣୀ, କ'ଣ ଆମେ କରୁଛୁ। ଏବେ ଆମେ KGF ସାଙ୍ଗେ ସାଙ୍ଗେ କରିଦେଇ ପାରିବୁନି କି ଆମେ ପୁଷ୍ପା କରିପାରିବୁନି କି ବାହୁବଲି କରିପାରିବୁନି ଏବେ ପାଇଁକି। ମେ ବି ହଁ, ଆଉ 10-15 ବର୍ଷ ପରେ କରିପାରିବୁ। ବଟ୍ କଣ୍ଟେଣ୍ଟ ଯେମିତି ହାଏ ନୀଳ ଶୈଳ ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ଦମନ ହେଲା, ପ୍ରତୀକ୍ଷା ହେଲା, ସବୁ ଅରିଜିନାଲ ଓଡ଼ିଆ କଣ୍ଟେଣ୍ଟ। ଆଉ ସେଇଗୁଡ଼ା ସେଥିପାଇଁ ଆମର ଓଡ଼ିଶାରେ ସେଇଭଳିଆ ଚାଲୁଛି। ଆଣ୍ଡ କଣ୍ଟେଣ୍ଟ ଯଦି ଆମର ଷ୍ଟ୍ରଙ୍ଗ ଥିବ, ସେମିତି କିଛି ମାନେ ନେଇ କି ଗୋଟେ ଏମିତି ବଜେଟ୍ର ସିନେମା ହେବା କଥା। ଏବେ ପ୍ରତୀକ୍ଷା କହିବାକୁ ଯାଆନ୍ତୁ କି ଦମନ କହିବାକୁ ଯାଆନ୍ତୁ, ଏଗୁଡ଼ା ଆମର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବଜେଟ୍ ଯେତିକି ହେବା କଥା ସେତିକି ହିଁ ହେଇଛି। ବଟ୍ ଆପଣ ତା'ର ବକ୍ସ ଅଫିସ୍ ରିପୋର୍ଟସ୍ ଏବେ ଦମନର ଦେଖନ୍ତୁ। ଏବେ ମାନେ ଲୋକମାନେ ଆପ୍ରିସିଏଟ୍ ସେଟା କଲେ ନା, ଓଡ଼ିଆ ଲୋକ ହିଁ ଆପ୍ରିସିଏଟ୍ କଲେ। ପ୍ରତୀକ୍ଷା ଦେଖନ୍ତୁ, ପ୍ରତୀକ୍ଷା ଗୋଟେ ଓଡ଼ିଆ ଷ୍ଟୋରି, ଗୋଟେ ବାହାର ଲୋକଟେ ଆସିକି ସେ କହୁଛନ୍ତି କି ମୁଁ ଏଇଟାକୁ ହିନ୍ଦୀରେ କରିବି। କ'ଣ ନିଶ୍ଚୟ ସେ ସିନେମାରେ ଥିବ ଯେଉଁଥିପାଇଁ କି ଲୋକମାନେ ମାନେ ସେ କହିଲେ କି ଏଇଟା ମୁଁ ରିମେକ୍ କରିବି। ତେଣୁ କଣ୍ଟେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଅରିଜିନାଲିଟି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟିମ୍ ୱାର୍କ। ଆଜି ଗ୍ୟାଙ୍ଗସ୍ ଅଫ୍ ପୁରୀ ଏଇଭଳିଆ ମାନେ ପୋଜିସନରେ ପହଞ୍ଚିଛି only because of my team. ସମସ୍ତେ ନୂଆ ଥିଲେ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ କମ୍ପ୍ଲିଟଲି ନ୍ୟୁ ଟିମ୍, ପ୍ରତୀକ୍ଷାରେ କମ୍ପ୍ଲିଟଲି ନ୍ୟୁ ଟିମ୍। ତେଣୁ ସମସ୍ତଙ୍କର ଇଚ୍ଛା ଥିଲା ଆମେ କ'ଣ ଗୋଟେ କରିବୁ।
ଆଣ୍ଡ ଏମିତି କ'ଣ ଗୋଟେ ଆମେ ପ୍ରୁଭ୍ କରିବୁ ନିଜକୁ କି ଲୋକମାନଙ୍କୁ ସେଇଟା ଭଲ ଲାଗିବ, ସୋ that ଆମେ ଆଗକୁ ଆହୁରି କଣ୍ଟିନ୍ୟୁ କରିବୁ। ସେତିକି ଯଦି ଭଲ ପାଇବା ଲୋକମାନେ ଦେବେ, ଆଗକୁ ଅବଭିୟସଲି ଆମେ ଆହୁରି ଭଲ ଭଲ କାମ କରିବୁ।
ଓକେ, କୁହାଯାଇପାରେ ଯଦି ବହିଯାଉଥିବା ପାଣିର ସୁଅକୁ ଅଟକାଇବାକୁ ପଡ଼େ, ତାହେଲେ ହୁଏତ ପଥର ବନ୍ଧ କରିବାକୁ ପଡ଼ିବ। ଆଉ ମନୋରଞ୍ଜନର ଦୁନିଆରୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରୁ ଯଦି ଲୋକମାନେ ମୁହଁ ଫେରାଇ ନେଉଛନ୍ତି, ତାହେଲେ ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ନାଟକ ଆହେ ନୀଳଶୈଳ, ଦମନ ଭଳି ଫିଲ୍ମ ହୁଏତ ଆମକୁ ଆଣିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ସିନେମା ହଲ୍କୁ ଆସିବେ। ଭିତ୍ତିଭୂମିକୁ ବି ଆମକୁ ସେତିକି ସୁଦୃଢ଼ କରିବାକୁ ପଡ଼ିବ। ସିନେମା ହଲ୍ ଥିବା ଦରକାର ଫିଲ୍ମ ଦେଖିବା ପାଇଁ। ଆଉ କୌଣସି କଲ୍ୟାଣ ମଣ୍ଡପରେ ହୁଏତ ଆମେ ସିନେମା ନ ଦେଖୁ, ଏ ଆଶା ମଧ୍ୟ ଆମେ ରଖିବା। ଧନ୍ୟବାଦ ମ୍ୟାଡ଼ାମ୍ ଆଉ ଅନୁପମ, ଆପଣଙ୍କର ଆଲୋଚନା ପାଇଁ। Thank you.
ଆମେ ଏବେ ଆମର ଅତିଥି ଅନୁପମ ପଟ୍ଟନାୟକଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବାକୁ। ଏବେ ଟିମ୍ ଗ୍ୟାଙ୍ଗସ୍ ଅଫ୍ ପୁରୀର ମେମ୍ବର୍ସମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ। ତେବେ ଟିମ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ଆମେ ଆଲୋଚନା କରୁଥିଲୁ ଏବଂ ଆଲୋଚନାରେ କେମିତି OTT ପ୍ଲାଟଫର୍ମରେ ଏହି ୱେବ୍ ସିରିଜ୍ଟି ଲୋକଙ୍କର ଅତି ଆଦୃତ ବା ଭଲ ପାଇବା ପାଇଛନ୍ତି, ସେ ସମ୍ପର୍କରେ ମଧ୍ୟ କହୁଥିଲୁ। ତେବେ ଆମ ସହିତ ଅନୁପମ ପଟ୍ଟନାୟକ ମଧ୍ୟ ସେ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ତାଙ୍କୁ ଆତିଥ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।